ଆଜିର ଏ କାର୍ଯ୍ୟକ୍ରମ ଜଙ୍ଗଲ ପରିବେଶ ବିଭାଗ ଏବଂ ଡାଲମିଆର ମିଳିତ ଆନୁକୂଲ୍ୟରେ ହେଇଛି। ଆମର ଆଜି 100 ପ୍ଲାଣ୍ଟେସନ୍ କରାଯିବ। ଆଜିର ମୁଖ୍ୟ ଅତିଥି ଆମର MLA ମହୋଦୟ ଅଛନ୍ତି, ଆମର DFO sir ଅଛନ୍ତି, ତହସିଲଦାର ଅଛନ୍ତି, BDO ଟାଙ୍ଗି ଚୌଦ୍ୱାର, BO madam, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆମେ ଆଜି ଗୁଡ଼ାଏ ଗଛ ଲଗେଇଛୁ। ପିଲାମାନେ ମଧ୍ୟ ଲଗେଇବେ, ଆଉ ଯେତେ ବାକି ଅଛି ଏ ପ୍ରୋଗ୍ରାମ ପରେ ପିଲାମାନେ ଲଗେଇବେ। ଆକୁ ଆୱାରନେସ୍ କରିବା ପାଇଁ ଆର ସପ୍ତାହ ସାରା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। Quiz competition, essay competition, drawing competition, slogan competition. ଏହି ପରିବେଶ ଉପରେ ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ ଚାଲିଛି, ଆମର ସପ୍ତାହ ସାରା ଚାଲିଛି। ଗଛ ଲଗାଇବା ଏବଂ ଗଛ ବିଷୟରେ ଆୱାରନେସ୍ କରିବା ପାଇଁ ଆମେ ଚାଲିଛୁ ଏବଂ ଏହାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡାଲମିଆକୁ ଧନ୍ୟବାଦ ଜଣାଉଛି। ଏହି ପ୍ରକାର ପ୍ଲାଣ୍ଟେସନ୍ ଯଦି ଚାଲିବ, ସ୍କୁଲ ମାନେ ପିଲାମାନେ ଆୱାର ହେଲେ ଭବିଷ୍ୟତର ନାଗରିକ ଏବଂ ଆମର ଦିନକୁ ଦିନ ଆହୁରି ପରିବେଶ ଉନ୍ନତ।
ଗଛକୁ ବଞ୍ଚେଇ ରଖିବା, ତାର ଯତ୍ନ ନେବା ପାଇଁ କ'ଣ ପ୍ରୟାସ ରଖିବେ?
ପ୍ରତିଦିନ ଆମର ଯେଉଁ WE ଏଇ ପିରିୟଡ଼ ଅଛି, ଆମର ଯେଉଁ ଇକୋ କ୍ଲବ୍, ଆମର ସ୍କୁଲର ଇକୋ କ୍ଲବ୍ ଅଛି, Youth and Eco Club, Youth and Eco କ୍ଲବ୍ର ଯେଉଁମାନେ ମେମ୍ବର ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ତାର ପାଣି ଦେବେ। ଆକୁ ପାଣି ଦେବା ପାଇଁ ଆମର ଯେଉଁ ନାଇଟ୍ ୱାଚମ୍ୟାନ୍ ଆଲର୍ଟ କରାହେଇଛି, ତାକୁ ମର୍ଣ୍ଣିଂରେ ସେ ଗାର୍ଡ଼େନରେ ପାଣି ଦେବ। ସୁଇପର ମଧ୍ୟ ଜଣେ ଆଲର୍ଟ କରାହେଇଛି, ପାଣି ଦେବାର ବ୍ୟବସ୍ଥା ସମସ୍ତ ବନ୍ଦୋବସ୍ତ କରିବୁ ଆମେ।
ଆଜି ଆପଣମାନେ ଜାଣିଥିବେ, 74ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବର ଆମର ଏଠି ସେଲିବ୍ରେସନ୍ ହେଉଛି। କଟକ ଜିଲ୍ଲାର ଆମର ବହୁତ ସାରା ବନଖଣ୍ଡ ଅଛି, ଯେଉଁଥିରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ କଟକ ବନଖଣ୍ଡ ତରଫରୁ ଏଇ ଆୟୋଜିତ ଏହି ପ୍ରୋଗ୍ରାମରେ ବହୁତ ସଂଖ୍ୟକ ସ୍କୁଲ ଷ୍ଟୁଡେଣ୍ଟ ବି ଅଛନ୍ତି। ତା ଛଡ଼ା ଆମର ଇକୋ କ୍ଲବ୍ର ବି ମେମ୍ବର ଅଛନ୍ତି। ତା ଛଡ଼ା ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ରହିଲେ, ଅନରେବୁଲ୍ MLA ବି ଆସିଛନ୍ତି। ତ ବନ ମହୋତ୍ସବ ଗୋଟେ ପ୍ରୋଗ୍ରାମ ଯେଉଁଥିରେ ଆମେ ଚାହୁଁ ଯେ ଅଧିକରୁ ଅଧିକ ଲୋକଙ୍କ ଭିତରେ ଜନଭାଗିତା ସୃଷ୍ଟି ହେଉ, ଲୋକଙ୍କ ଭିତରେ ଆୱାରନେସ୍ ବି ଆସୁ, ଲୋକ ଆମର ଔଷଧୀୟ ବୃକ୍ଷ ହେଲା କି ଅନ୍ୟାନ୍ୟ ଆମର ଜଙ୍ଗଲ ଜାତୀୟ ଗଛ ହେଲା, ତା ଛଡ଼ା ନିଜ ଲାଇଭଲିହୁଡ଼ ମଧ୍ୟ ଏହି ଗଛ ଲଗେଇ କରିପାରିବେ। ଏହି ପ୍ରକାର ଆମର ରାଜ୍ୟ ସରକାରଙ୍କର ଅଛି ଯେ ଆମେ ପାଖାପାଖି 4 କୋଟି ଗଛ ଲଗେଇବୁ ଆଉ 4.5 କୋଟି ଗଛ ମଧ୍ୟ ଆମର ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଆମର ଯାହା ରହିଲା ଯେ ଆପଣଙ୍କର ନ୍ୟାଚୁରାଲ୍ ଫରେଷ୍ଟକୁ ଆପଣ ପ୍ରୋଟେକ୍ଟ କରନ୍ତୁ, ତା ଛଡ଼ା ଡେଭଲପମେଣ୍ଟାଲ ପ୍ରୋସେସ୍ ଯେଉଁଟା ଅଛି, ଭଲ ରାସ୍ତା ହେଲା, ଭଲ ରେଲୱେ ଲାଇନ୍ ହେଲା, ଆପଣଙ୍କର ହସ୍ପିଟାଲ ହେଲା, ସ୍କୁଲ ହେଲା, ତାର ମଧ୍ୟ କେମିତି ବନ ବିଭାଗ ତରଫରୁ ଆମେ ପାର୍ଟିସିପେଟ୍ କରିପାରିବା। ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁଟା ଅଛି, କେମିତି ତାର 23% ଅଞ୍ଚଳରେ ଆମର ଜଙ୍ଗଲ ଲଗେଇ ପାରିବା, ସେ ଉପରେ ମଧ୍ୟ ଆମେ ବର୍ତ୍ତମାନ ଚର୍ଚ୍ଚା କଲୁ। ଆଉ ନୂଆ ଆମର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି, ସ୍କୁଲ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରେ ଆୱାରନେସ୍ କେମିତି ଅଧିକା ହେବ, ସେମାନେ ମଧ୍ୟ କେମିତି ବହୁତରୁ ବହୁତ ଗଛ ଲଗାଇବେ, ତା ଛଡ଼ା ବନ୍ୟପ୍ରାଣୀ ଆଉ ବନ୍ୟଜନ୍ତୁଙ୍କର ସେମାନେ ସୁରକ୍ଷା କରିବେ, ତା ଉପରେ ମଧ୍ୟ ଆଜିର ଏହି ପ୍ରୋଗ୍ରାମରେ ଆମର ଆଲୋଚନା ଚାଲିଛି।
ବନ ସପ୍ତାହ ପାଳନ ହେଉଛି। ଆଜି କଟକ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଟାଙ୍ଗି ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ହାଇସ୍କୁଲ ପରିସରରେ ପାଳନ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଟାଙ୍ଗି ଚୌଦ୍ୱାର ବ୍ଲକରେ ପାଖାପାଖି 40 ହଜାରରୁ ଉର୍ଦ୍ଧ୍ୱ ଗଛ ଲଗାଯିବ ଏବଂ ଆପଣ ଜାଣିଛନ୍ତି ଗଛ ଲଗାଇବା ଦ୍ୱାରା କି କି ଉପକାର ଆମେମାନେ ପାଉଛେ। ଗଛ ଧ୍ୱଂସ ହେବା ଦ୍ୱାରା ତା ପ୍ରଭାବ ଆଜି ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା ପଡ଼ୁଛି, ଯାହାଦ୍ୱାରା ପ୍ରାକୃତିକ ବିପଦ ସୃଷ୍ଟି ହେଉଛି। ମୁଁ ଏହି ଅବସରରେ ଉପସ୍ଥିତ ଥିବା ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ବନଖଣ୍ଡ ଅଧିକାରୀ ଏବଂ ତା ସହିତ ଆମ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା, OCLର ଯେ HR head ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ନିବେଦନ କରିବି, ଆମେ ସଂକଳ୍ପ ନେବା କିପରି ଭାବରେ ଆମ ଅଞ୍ଚଳରେ ବ୍ୟାପକ ଗଛ ଲଗାଇବା, ଆମ ପରିବେଶକୁ ଏବଂ ଆମ ସମାଜକୁ ଏକ ସୁସ୍ଥ ନିରାମୟ ରଖିବା।